ନମସ୍କାର, ମୁଁ ସେଫ୍ ରାକେଶ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଆଉ ଗୋଟେ ନୂଆ ଶୋକୁ। ଆଜି ଆମକୁ କରି ଦେଖେଇବେ ସବିତା ନାନୀ ଆଉ ତିଳୋତ୍ତମା ନାନୀ ଗୋଟେ ନୂଆ ରକମର କ୍ଷୀରି, ଯାହା ନାଁ ହେଉଛି କାଙ୍ଗୁ ଚାଉଳର କ୍ଷୀରି, ଯେଉଁଟାକି ଦାରିଙ୍ଗବାଡ଼ିର ଭ୍ରମରବାଡ଼ି ଜାଗାରେ ବହୁତ ଫେମସ୍। ଆଉ ଏ ମିଲେଟ୍ ଆଉ କେଉଁଠି ମିଳେ ନାହିଁ, ଯେଉଁଠି ଆଜି ଆମେ କରି ଦେଖିବା ଗୋଟେ ନୂଆ ଜିନିଷ। ତ ଆରମ୍ଭ କରିବା। ତ ଆଜି ମୁଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଆପଣ ନେଇଛନ୍ତି, ଚିନି, ଲୁଣ, ଗୋଲମରିଚ, ଗୁଜୁରାତି, ଘିଅ, କାଙ୍ଗୁ ଚାଉଳ।
ହଁ।
ଏ ଜାଗାରେ ଯେଉଁଠି ସବୁଠୁ ଫେମସ୍ ଚାଉଳ କାଙ୍ଗୁ ଚାଉଳ, ଆପଣଙ୍କର ତେଜପତ୍ର, କ୍ଷୀର ଆଉ ପାଣି। ଏତିକିରେ କ୍ଷୀରି ହେବ ନା ଆଉ କିଛି ଅଲଗା ଲାଗିବ ଏଥିରେ?
ନାଇଁ, ହଁ, ହବ।
ଏତିକିରେ କ୍ଷୀରି ହେବ। ତ ଆମେ କେମିତି କରିବା ତାକୁ? ତ ବର୍ତ୍ତମାନ ଗୋଟେ ଡେକ୍ଚି ବସେଇବା।
ହଁ।
ତ ବର୍ତ୍ତମାନ ଆମେ କ'ଣ କରିବା?
ଘିଅ ପକେଇବା।
ଘିଅ ଟିକେ ପକେଇବା। ଘିଅଟା ବଢ଼ାନ୍ତୁ ନାନୀ। ଘିଅ କେତେ ପକେଇବା? ଯେତିକି ଦରକାର ସେତିକି ପକେଇବା।
ହଁ, ଯେତିକି ଦରକାର ସେତିକି ପକେଇବା।
ଛିଡ଼ା।
ଆଚ୍ଛା, ଦେଶୀ ଘିଅ ନେବାଟା ଭଲ। ବର୍ତ୍ତମାନ ଘିଅ ନେଲେ।
ହଁ,
ଆଚ୍ଛା, ଘିଅ ପରେ କ'ଣ ପକେଇବା? ଏବେ ସେଥିରେ ଗୋଲମରିଚ ପକେଇବା। କେମିତି କରାଯାଏ?
ଧାନରେ ବୁଣିଲେ ହବ ଆଜ୍ଞା। ଆଉ
ମାନେ ଏଇ ଯୋଉ ଗଜାକୁ ଆମେ ୟାକୁ ଗଜା କରିକି ପୁଣି ଧାନ ସାଙ୍ଗେ ମିଶେଇ ପକାନ୍ତି।
ନାଇଁ ନାଇଁ, ଗଜା ନ କରି ଏକା ବୁଣିବାକୁ ପଡ଼ିବ।
ଆଚ୍ଛା, ବୁଣିକି ଆମେ ଚାଷ କରନ୍ତି।
ହଁ, ବୁଣିକି ଚାଷ କରାହେଉଛି ଏଇଟା।
ଆଚ୍ଛା, କାଙ୍ଗୁ ଚାଉଳ ଖାଲି କ୍ଷୀରିରେ ବ୍ୟବହାର ହୁଏ ନା ଆଉ କ'ଣ କୋଉ କୋଉ ଜାଗାରେ ବ୍ୟବହାର ହୁଏ?
ନାଇଁ, ଏଇଟା କ୍ଷୀରି ହବ ଆଉ ଭାତ କରିକି ଖାଇଲେ ବି ହବ ଆଜ୍ଞା।
ଭାତ କରି ଖାଇଲେ ବି ହବ, ଯେହେତୁ ଚାଉଳ ଭାତରେ ବି ହବ, କ୍ଷୀରିରେ ବି ହବ।
ହଁ ହଁ ହଁ, କ୍ଷୀରି ବି ହବ, ଭାତ ବି ହବ।
ଆଚ୍ଛା, ତ ଫେଷ୍ଟିଭାଲ ମାନଙ୍କରେ ଯୋଉ ପୂଜା ପର୍ବାଣୀରେ ହୁଏ ନା ଆଉ ନର୍ମାଲ ସମୟରେ ବି ଆମେ ଛୋଟ ଛୁଆଙ୍କୁ ବି କରି କ୍ଷୀରି କରି ଦିଅନ୍ତି?
ପିଲାମାନଙ୍କୁ ବି ସୁଜି କ୍ଷୀରି କରିକି ବି ଖୁଆଇବାକୁ ହବ, ଭାତ କରିକି ବି
ଭାତ କରି ଖାଇବାକୁ ପୂଜା ପର୍ବାଣୀରେ ବି କ୍ଷୀରି କରିକି ଆମେ ଏଥିରେ ଖାଆନ୍ତି।
ଖାଆନ୍ତି।
ଆଚ୍ଛା, ତ ଚାଷ କୋଉ ମାନେ ବର୍ଷକ 12 ମାସ, କାଙ୍ଗୁ ଚାଉଳର ମାସ କୋଉ ମାସରେ ଥାଏ?
ହଁ।
ମାନେ କୋଉ ସବୁ ମାସରେ କାଙ୍ଗୁ ଚାଉଳକୁ ଚାଷ କରାଯାଏ?
ଧାନ ପତ୍ର ଧାନ ବୁଣା ବୁଣି କଲାବେଳେ ପତ୍ର ଧାନରେ ବି ମିଶାଇଲେ ହବ।
ଧାନରେ ମିଶେଇକି ଆପଣ କାଙ୍ଗୁ ଚାଉଳକୁ
ହଁ, ଏକ୍ସଟ୍ରା ଏମିତି ବୁଣିଲେ ବି ହବ।
ବୁଣିଲେ ବି ହବ।
ହଁ।
ଆଚ୍ଛା, ତ ବର୍ତ୍ତମାନ ଆମର ଚାଉଳ ସେଥିରେ ପଡ଼ିକି ସିଝିବ।
ହଁ।
ସିଝିଲା ପରେ କ୍ଷୀର ଦିଆଯିବ।
ହଁ।
ଆଚ୍ଛା, ତ ବର୍ତ୍ତମାନ ଚାଉଳକୁ ଆମେ ଘୋଡ଼େଇ ଦେଲେ। ଆପଣ ଜାଣିଛନ୍ତି ଯେଉଁ କ୍ଷୀରିର ଯେଉଁ ମାନେ ହିଷ୍ଟ୍ରି ବା ଇତିହାସ, କ୍ଷୀରି ହେଉଛି ଗୋଟେ ନର୍ଥ ଇଣ୍ଡିଆନର ଖାଇବା।
ଆଜ୍ଞା।
ନର୍ମାଲି ଆମେମାନେ କ'ଣ କରନ୍ତି ନା, କୌଣସି ପୂଜା ପର୍ବାଣୀରେ ଚାଉଳଟାକୁ ଯେଉଁମାନେ ଆମେ ନର୍ଥରେ କ୍ଷୀରି କୁହନ୍ତି, କିନ୍ତୁ ଓଡ଼ିଶାରେ ତାକୁ ଜାଉ ହିସାବରେ ବ୍ୟବହାର କରାଯାଏ। ପ୍ରଥମ ଚାଉଳକୁ ଆମେ ଜାଉ କରି ବ୍ୟବହାର କରନ୍ତି, ବିଲ ଉପରେ ତାକୁ ପୂଜା କରାଯାଏ। ତ ସିମିଲାରଲି ଯେଉଁଠି ଆମେ ଆସିକି ପହଞ୍ଚିଛନ୍ତି ଦାରିଙ୍ଗବାଡ଼ିର ଭ୍ରମରବାଡ଼ି, ତ ସେ ଜାଗାରେ ୟାର ମହତ୍ଵ ବହୁତ ଅଧିକା, କାରଣ ଏ ଚାଉଳ କେବଳ ଭ୍ରମରବାଡ଼ିରେ ହିଁ ଆମକୁ ସ୍ପେଶାଲି ମିଳିଥାଏ, କାରଣ ଚାଷବାସ ଏଇଠି ହିଁ ଚାଉଳ ରହିଥାଏ। ଯେଉଁମାନେ ଧାନ, ଯେମିତି ନାନୀ କହିଲେ, ଧାନ ସାଙ୍ଗରେ ମିଶେଇକି ୟାକୁ ଚାଷ କରାଯାଏ। ତ ବର୍ତ୍ତମାନ ଆମର କିଛି ସମୟ ଲାଗିଯିବ ଆଉ ଚାଉଳ ସିଝିବା ପାଇଁ। ତ ବର୍ତ୍ତମାନ ତ ହେଇଗଲାଣି 15 ମିନିଟ୍। ଦେଖିବା କ'ଣ ଅବସ୍ଥା ଅଛି କ୍ଷୀରିର। ବାହାର କଲେ କାଙ୍ଗୁ ଚାଉଳ ଫୁଟିଗଲାଣି, ପୁରା ସିଝି ବି ଗଲାଣି। ତ ଏବେ ଆମେ ନେକ୍ସଟ କ'ଣ କରିବା? ତା ପାଇଁ କ୍ଷୀର ପକେଇବା। ଆଚ୍ଛା, କ୍ଷୀର ପକା। ତ ନାନୀ, ବର୍ତ୍ତମାନ କ୍ଷୀର ପଡ଼ିଗଲା, ଏବେ ତାକୁ କ'ଣ କରିବା?
ଏବେ ଲୁଣ ଚିମୁଟେ ଲୁଣ।
ଏବେ ଟିକେ ଗୋଟେ ଚିମୁଟା ଲୁଣ ପକେଇବା। ଆଚ୍ଛା, ତ ଲୁଣ ପକେଇଦେଲେ ଆମେ।
ହଁ।
ଲୁଣ ପକେଇଲେ ଏଇଥିପାଇଁ ଯେ ଯେତେବେଳେ ଆମେ ଇଣ୍ଡିଆନ୍ ଡେଜର୍ଟ କିଛି ବନାନ୍ତି କି କୌଣସି ପ୍ରକାର ଇଣ୍ଡିଆନ୍ ଡେଜର୍ଟ ବନେଇଲେ, ଲୁଣ ହେଉଛି ତାର ଛୋଟ ହୁଏ, ଇନଗ୍ରିଡ଼ିଏଣ୍ଟସ୍ ବହୁତ କ୍ୱାଣ୍ଟିଟିରେ ଛୋଟ ଥାଏ, କିନ୍ତୁ ତା ଜୀବନ, କାରଣ ଏଇଟା ଡେଜର୍ଟର ପାୱାର ଆହୁରି ଦ୍ୱିଗୁଣ କରିଦିଏ। ପ୍ରଥମ ଜିନିଷ ଏଇଟା ସୁଗାର ପାୱାର ବଢ଼ାଇ ଦିଏ। ଦ୍ୱିତୀୟ ଜିନିଷ ହେଉଛି ଲୁଣ ଯେତେ ଜିନିଷ ପଡ଼େ ବା ଇନଗ୍ରିଡ଼ିଏଣ୍ଟସର ଫ୍ଲେଭର ପାଟିକି ନେଇକି ଆସେ। ତ ଲୁଣ ଆମେ ତା ଦେହରେ ପକେଇଦେଲେ। ଏବେ ନେକ୍ସଟ ତା ଦେହରେ କ'ଣ ପକେଇବା?
ଏବେ ଚିନି।
ଚିନି ପକେଇବା। ଆଚ୍ଛା, ଚିନି ଦେଖିକି ଯେତିକି ଦରକାର ସେତିକି ପକେଇବା।
ହଁ।
କାଙ୍ଗୁ କ୍ଷୀରି ଆପଣ ଛୋଟ ଛୁଆଙ୍କୁ ବି ଆମେ କରିଦେଇପାରିବା, କାରଣ ଏଇଟା ହଜମ ହେଇଯିବ ଜଲ୍ଦି ବୋଧେ ନା?
ହଁ।
ଭାତ ଭଳିଆ ଜଲ୍ଦି ହଜମ ହୁଏନି?
ହଜମ ହୁଏ ଆଜ୍ଞା ଏଇଟା ଜଲ୍ଦି।
ମାନେ ଭାତଠୁ ବି ଆଉ ଜଲ୍ଦି ହଜମ ହେଇଯାଏ।
ହଁ।
ଆଚ୍ଛା, ଠିକ ଅଛି। ଛୋଟ ଛୁଆ ଯେଉଁମାନେ 4 ବର୍ଷ, 3 ବର୍ଷ, 5 ବର୍ଷ ଛୁଆଙ୍କୁ ଆମେ ଦେଇପାରିବା।
ହଁ।
ଇଭେନ୍ ବୁଢ଼ା ଲୋକ ବି ଖାଇପାରିବେ।
ହଁ।
ଆଚ୍ଛା, ତ ବର୍ତ୍ତମାନ କ୍ଷୀରି ଅଲମୋଷ୍ଟ ଅଲ୍ ସରିବା ଉପରେ, କାହିଁକି ନା ଆପଣ କ୍ଷୀର ଆପଣ ଚାଉଳ ସିଝି ଯାଇଛି, ଆମେ କ୍ଷୀର ବି ଆଡ଼୍ କରିଦେଇଛନ୍ତି, ଲୁଣ ବି ଆଡ଼୍ କରିଛନ୍ତି, ଚିନି ବି ଆଡ଼୍ କରିଛନ୍ତି।
ହଁ। ହଁ।
ଆମେ ବନେଇବା ବର୍ତ୍ତମାନ କେବଳ ବାକି ରହିଲା ଗୁଜୁରାତି, ବୋଧେ ଗୁଜୁରାତିଟା ଆଡ଼୍ କରିବା।
ଗୁଜୁରାଟ। ହଁ।
ଗୁଜୁରାତି ବି ମାନେ ଇଣ୍ଡିଆନ୍ ଡେଜର୍ଟର ଗୋଟେ ବହୁତ ମାନେ କ'ଣ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଭିତରୁ ଗୋଟେ, କାହିଁକିନା ବିନା ଗୁଜୁରାତିରେ ତାର ଯେଉଁ ଫ୍ଲେଭର, ତାର ଯେଉଁ ସ୍ମେଲ୍, ମାନେ କ୍ଷୀରର ଗୋଟେ ଗୋଟେ ଲୋକଙ୍କୁ କ୍ଷୀରର ସ୍ମେଲ୍ ଟିକେ ଭଲ ଲାଗେନି, ଗୁଜୁରାତି ଦ୍ୱାରା ସେଇଟା କମିଯାଏ।
ହଁ। ହଁ। ହଁ।
ଏମିତି ବି ଗୁଜୁରାତିର ସ୍ମେଲ୍ ଇଟସେଲ୍ଫ ଗୋଟେ ବହୁତ ବଢ଼ିଆ ସ୍ମେଲ୍, ତାକୁ ବି ଖାଇଲେ ଆହୁରି ବଢ଼ିଆ ଲାଗେ। ତ ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ଆମେ ଏଥିରେ ପକେଇ ଦେଇଛନ୍ତି। ମାନେ କ୍ଷୀରିଟା ଯେତେବେଳେ ଉପରକୁ ପଳେଇ ଆସିବ, ଯେମିତି ଆମେ ଚାଉଳ କ୍ଷୀରି କରୁଛନ୍ତି ସେମିତିଆ ପୁରା ଦେଖାଯିବା ଦରକାର।
ହଁ।
ଆଚ୍ଛା, କାଙ୍ଗୁ କ୍ଷୀରି ଆପଣଙ୍କର ଯେତେବେଳେ ମାନେ ଆମେ ଯେମିତି କ୍ଷୀରିଟା ବାହାଘର, ବ୍ରତଘର କିମ୍ବା କୌଣସି ଗୋଟେ ପର୍ବପର୍ବାଣୀରେ ଲୋକଙ୍କୁ ଡାକିଲେ ଆମେ ଭାତ ସବୁ ଜିନିଷ ଖାଇସାରିଲା ପରେ ଗୋଟେ କ୍ଷୀରିଟେ ଦେଉ ବା ମିଠାଟେ ଦେଉ।
ଆଜ୍ଞା। ପର୍ବପର୍ବାଣି। ହଁ।
ଆପଣଙ୍କ ଏଇଠି ସେଇଭଳିଆ ଜିନିଷକୁ ସର୍ଭ କରନ୍ତି, ମାନେ ଖାଇସାରିଲା ପରେ ଟିକେ ମିଠା,
ହଁ ଆଜ୍ଞା, ଆମ ପର୍ବପର୍ବାଣି ସବୁ ହୁଏ।
ପର୍ବପର୍ବାଣୀ ହେଲା, ବାହାଘର, ବ୍ରତଘର ଯାହା ବି ହେଲା, ଆପଣ କ୍ଷୀରିଟା ଏଠି ସବୁ ଶେଷ ହେଲା ପରେ ତାକୁ ଲୋକମାନଙ୍କୁ ଦିଅନ୍ତି ଖାଇବା ପାଇଁ।
ହଁ। ହଁ।
ବର୍ତ୍ତମାନ ଆମର କ୍ଷୀରି ରେଡି ହେଇ ଆସିଲାଣି। ଆପଣମାନେ ଏମିତିଆ ଶୀତ ଦିନରେ କ'ଣ କରନ୍ତି? ମାନେ ଯୋଉ ବର୍ତ୍ତମାନ ଶୀତଟା ଜୋରରେ ହଉଛି, ଆମେ ସିନା ଚୁଲି ମୁଣ୍ଡରେ ବସିଛନ୍ତି ବୋଲି ଜଣା ପଡୁନି, କିନ୍ତୁ ନର୍ମାଲ ଶୀତ ହେଲେ ଆପଣ କ'ଣ ଖାଇବାକୁ ବେଶୀ ପସନ୍ଦ କରନ୍ତି? ଏଠି ତ ବହୁତ ଶୀତ ପଡ଼େ, ଯେହେତୁ ଏଇଟା ଓଡ଼ିଶାର କାଶ୍ମୀର ବୋଲି ଆମେ କହନ୍ତି।
ଆମେ ତ ଶୀତ ହେଲେ ଡିକାସିନ୍ ଟିକେ ପିଇକି ତ ଚୁଲି ମୁଣ୍ଡରେ ବସିକି ରହିବୁ ଆଜ୍ଞା, ଆଉ ବାହାରେ ଏମିତି ପିଣ୍ଡାରେ ବି ନିଆଁ ଜଳେଇକି ବସିବୁ।
ଆଚ୍ଛା, ବସନ୍ତି। ଆଚ୍ଛା, ଡିକାସିନ୍ ମାନେ
ଚା।
ଚା। ଓହୋ, ତାକୁ କୁହନ୍ତି ଚାଟାକୁ ଡିକାସିନ୍ କହନ୍ତି।
ନାଇଁ ଆଜ୍ଞା, ଡିକାସିନ୍ ମାନେ କ'ଣ ଚିନିକୁ ଚା ପତି ଚା ତାପରେ
ଅମୁଲ ପକେଇଲେ ଆମେ ତାକୁ ଚା କହିବୁ, ଖାଲି ସେ ଚା ପତି ପକେଇକି କଲେ ସେ ଡିକାସନ କହିବ।
ସେ।
ଆଚ୍ଛା, ଡିକାସିନ୍।
ହଁ, ହେଇଗଲାଣି ଏଇଟା। ଏବେ ଚାକିରି ତ ଆଜ୍ଞା ଟିକେ ଅଛି।
ଆଚ୍ଛା, ବର୍ତ୍ତମାନ ଆମ କ୍ଷୀରି ତାହେଲେ ପୁରା ରେଡି। ତ ଯେମିତି ଆମ ଭିଉଅର୍ସ ମାନେ ଦେଖିପାରୁଛନ୍ତି ଏଠିକି, ଏଇ ଯୋଉ କନସିଷ୍ଟାନ୍ସି କ୍ଷୀରିର, ଛୋଟ ଛୁଆମାନଙ୍କୁ ଏଇଟା ବହୁତ ଭଲ ଲାଗିବ, ଛୁଆମାନେ ଆରାମରେ ଖାଇପାରିବେ। ଆଉ ଯାହା ବି ଫ୍ଲେଭର ଅଛି, that is Asom flavour. ଯେତେବେଳେ ମାନେ ମୋର ଗୋଟେ ବହୁତ ଛୋଟବେଳର ଏକ୍ସପିରିଏନ୍ସ ମୁଁ ସେୟାର କରୁଛି। ମାନେ ଛୋଟବେଳେ ଯେତେବେଳେ ଆମର ରାମପରାୟଣ ହୁଏ, ତ ସବୁ ଗାଁ ମାନଙ୍କରେ ହୁଏ, ସୀତା ବିବାହ ବେଳେ ଗୋଟେ କ୍ଷୀରି ତିଆରି ହୁଏ, ସେ ଦେଖିବାକୁ ଏକଦମ ଏଇଭଳିଆ। ତ ଦେଖିବା ଖାଇବା କେମିତି ଲାଗୁଛି। ତ ଯାହା ମୁଁ ଟେଷ୍ଟ କଲି, ବହୁତ ସୁନ୍ଦର ଜିନିଷ। ଚାଉଳ କ୍ଷୀରିରେ କ'ଣ ହୁଏ ନା, ଚାଉଳଟା ଆମର ନର୍ମାଲ ଚାଉଳ ଯେଉଁଟା ଆମେ ଖାଆନ୍ତି ବା ଯେଉଁ କ୍ଷୀରି ଚାଉଳ ଯେଉଁ ମାର୍କେଟରୁ କିଣନ୍ତି, ପାଟିରେ ବହୁତ ସମୟ ଯାଏଁ ବାଜେ। କିନ୍ତୁ ଯେଉଁ କାଙ୍ଗୁ ଚାଉଳ ଆମେ ବ୍ୟବହାର କରିଛନ୍ତି, ଏତେ ଛୋଟ ଅଛି, ଆରାମରେ ତଣ୍ଟି ଭିତରକୁ ପଳାଉଛି ଆଉ ଡାଇଜେସନ୍ ପାଇଁ ବହୁତ ଇଜି। ଅଲ୍ଟିମେଟଲି ମୁଁ କହିବି ଆମେ ମିଲେଟ୍କୁ ଗୋଟେ ସେକେଣ୍ଡ ଲେବୁଲକୁ ନେଉଛନ୍ତି। ଯଦି ଆମେ ଏଠି ମିଲେଟ୍ ମିଶନରେ ଆସିଛନ୍ତି ବା ମିଲେଟ୍ ମିଶନକୁ ସକ୍ସେସ୍ କରିବାକୁ ଆସିଛନ୍ତି, ତ ମୁଁ ଭିଉଅର୍ସ ମାନଙ୍କୁ କହିବି ଏଇଟା ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ବଢ଼ିଆ ନ୍ୟୁଟ୍ରିସିୟସ୍ ବି, ଛୋଟ ଛୁଆଙ୍କୁ ଧରିକି ଯେ ବୁଢ଼ା ଲୋକଙ୍କ ପାଇଁ ଏଇଟା ବଢ଼ିଆ ଜିନିଷ।
କାଙ୍ଗୁ ଖିରି ଆମେ ଯଦି ଛୋଟ ପିଲାମାନଙ୍କୁ ଦେଉଛେ ଆଉ ଗର୍ଭବତୀ ମହିଳାମାନଙ୍କୁ ଦେଉଛେ, ତା ଅତ୍ୟନ୍ତ ତାଙ୍କ ପାଇଁ ଦରକାର। ଓଡ଼ିଶା ମିଲେଟ୍ ମିଶନ ଜରିଆରେ ସାରା ଓଡ଼ିଶାର ଯେତେ ଆଦିବାସୀ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଏଇ କ୍ଷୁଦ୍ର ଦାନା ଶସ୍ୟ ସବୁର ପ୍ରସାର ପ୍ରସାର ବହୁ ପ୍ରକାର କରାଯାଉଛି। ଆଉ ତାକୁ କିଭଳି ଭାବରେ ଖାଲି ପ୍ରସାର ପ୍ରସାର ହେବ ସେ କଥା ନାହିଁ, କିଭଳି ଭାବରେ ସେଇଟା ଲୋକମାନଙ୍କ ଖାଦ୍ୟ ସାରଣୀ ଭିତରକୁ ଆସିବ ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି, ଆମେ ବି ଚେଷ୍ଟା କରୁଛୁ। ଦାରିଙ୍ଗବାଡ଼ି ବ୍ଲକରେ ବର୍ତ୍ତମାନ ସମୁଦାୟ 2400 ଚାଷୀ ପ୍ରାୟ 800 ହେକ୍ଟର ଜମିରେ ଏ ପ୍ରକାର ବିଭିନ୍ନ ପ୍ରକାର ଏଇ କ୍ଷୁଦ୍ର ଦାନା ଶସ୍ୟ ବା ମିଲେଟ୍ ବର୍ତ୍ତମାନ ଚାଷ ହେଉଛି। ଆଗାମୀ ଦିନରେ ତାର ଆଉ ଅଧିକା ଚାଷ ହେବା ପାଇଁ ମଧ୍ୟ ପ୍ରୟାସ ଜାଗୃତି ତରଫରୁ ଜାରି ରହିଛି।